ଜବାକୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତିಂ ଧ୍ୱାନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍। ପ୍ରଣାମ, ନମସ୍କାର। ଆଜି ପବିତ୍ର ଶାମ୍ବ ଦଶମୀର ଶୁଭ ଅବସରରେ ସନାତନ ଧର୍ମ ଉପରେ ଆସ୍ଥାନ୍ୱିତ ଥିବା ସମସ୍ତ ସନାତନୀ ଭକ୍ତମାନଙ୍କୁ ଶାମ୍ବ ଦଶମୀର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାରର ଓଷା ବ୍ରତ ଉତ୍ସବ ପରମ୍ପରାକୁ ନେଇକରି ଆମର ସମସ୍ତ ପ୍ରକାରର ଚଳଣି କାର୍ଯ୍ୟକ୍ରମ। ସେଇ ଶୁଭ ଅବସରରେ ଆଜି ହେଉଛନ୍ତି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମୁଖ୍ୟତଃ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ। ଆମେ ସମସ୍ତେ ଜାଣିଛନ୍ତି, ସଂସାରରେ ଯେତେ 33 କୋଟି ଦେବତାଙ୍କର କଥା କୁହାଯାଉଥିଲେ ମଧ୍ୟ ଦୃଶ୍ୟମାନ ଦେବତା ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ହିଁ ଆମେ ଦର୍ଶନ କରନ୍ତି। ସକାଳ ପାହିଲେ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, କାରଣ ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର ଦେବତା। ସୂର୍ଯ୍ୟ ଆରୋଗ୍ୟ ପ୍ରଦାନ କରନ୍ତି, ସୌଭାଗ୍ୟ ପ୍ରଦାନ କରନ୍ତି। ଆମ ଶାସ୍ତ୍ରରେ ଯଦିଓ 33 କୋଟି ଦେବାଦେବୀଙ୍କର ପୂଜନ ବିଧି ଥିଲେ ମଧ୍ୟ ଆମର ବୈଦିକ ବିଧାନରେ ପଞ୍ଚଦେବତା ଉପାସନାର ପଦ୍ଧତି ଅଛନ୍ତି। ଯେଉଁ ପଞ୍ଚଦେବତା ହେଉଛନ୍ତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଭଗବାନ ଶ୍ରୀ ଗଣେଶ, ଭଗବାନ ଶ୍ରୀ ନାରାୟଣ, ଭଗବାନ ଶ୍ରୀ ସଦାଶିବ ଶଙ୍କର, ଭଗବାନ ସୂର୍ଯ୍ୟନାରାୟଣ ଭାସ୍କର ଏବଂ ମା ଅମ୍ବିକା, ଏ ପଞ୍ଚଦେବତା ଉପାସନା ପଦ୍ଧତି। କିନ୍ତୁ ଆପଣ ଦେଖିବେ, ଯାହାଙ୍କର ବି ପୂଜା କରାଯାଉ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟାର୍ଘ୍ୟ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ହୋଇନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ପୂଜନ ବା ଦେବତା କର୍ମ ହୁଏ ନାହିଁ। ଅତଏବ ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଶାସ୍ତ୍ରୀୟ ବିଧାନରେ ଭଗବାନ ସୂର୍ଯ୍ୟଙ୍କର ଉପାସନା ଯେ ଅଭିନ୍ନ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ, ଏ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଆଉ ସମଗ୍ର ଭାରତବର୍ଷରେ ସୂର୍ଯ୍ୟ ଉପାସନାର ଏକ ଅନନ୍ୟ ପୀଠ ଭାବରେ ଓଡ଼ିଶା ପରିଚିତ। ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନେଇ ଓଡ଼ିଶା ମାଟିରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ବଙ୍ଗୋପସାଗର, ଯାହାକୁ ଆମେ ମହୋଦଧି ବୋଲି କହୁଛେ, ତାରି କୂଳରେ ଚନ୍ଦ୍ରଭାଗା କୂଳରେ ଅର୍କକ୍ଷେତ୍ର କୋଣାର୍କ ଅବସ୍ଥିତ। ଏବଂ କୋଣାର୍କ ମନ୍ଦିରର ନିର୍ମାଣ ଏଇଥିପାଇଁ ହେଇଥିଲା ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ। ଏବଂ ଆଜିର ଯେଉଁ ତିଥି, ୟାକୁ କୁହାଯାଏ ଶାମ୍ବ ଦଶମୀ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପଡ଼େ। ୟାର ନାମ ଶାମ୍ବ ଦଶମୀ ଏଥିପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପ ପ୍ରାପ୍ତ ହେଇ କୁଷ୍ଠରୋଗରେ ପୀଡ଼ିତ ଥିଲାବେଳେ ଏଇ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ନିଜର ଦୁରାରାଧ୍ୟ କୁଷ୍ଠରୋଗରୁ ମୁକ୍ତି ପାଇଥିବା କାରଣରୁ ଏଇ ତିଥିରେ ଶାମ୍ବ ଉପାସନା କରି ସୂର୍ଯ୍ୟନାରାୟଣଙ୍କ ପାଖରୁ କୃପା ପାଇ ରୋଗମୁକ୍ତି ହୋଇଥିବା କାରଣରୁ ଏ ତିଥିର ନାମକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଆପଣ ଦେଖିବେ, ଘରେ ଘରେ ସୂର୍ଯ୍ୟଙ୍କର ଉପାସନା କରାଯାଏ। ସୂର୍ଯ୍ୟଙ୍କୁ ତିନି ପ୍ରକାର ଭାବରେ କଳ୍ପନା କରାଯାଏ। କ'ଣ ନା, ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ସାୟଂ ମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟ ସୂର୍ଯ୍ୟଙ୍କୁ ବ୍ରହ୍ମା ରୂପରେ କଳ୍ପନା କରାଯାଏ, ମଧ୍ୟାହ୍ନରେ ଭଗବାନ ଶିବ ଏବଂ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁ। ଏଇଭଳି ଭାବରେ ଅର୍ଥାତ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛନ୍ତି ସୂର୍ଯ୍ୟ ବୋଲି କୁହାଯାଏ। ସତ୍ୱ ରଜ ତମର ପ୍ରତୀକ ଭାବରେ ସୂର୍ଯ୍ୟନାରାୟଣଙ୍କୁ କୁହାଯାଏ। ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ତ୍ରିତାପର ଦୁଃଖରୁ ଯିଏ ନିବୃତ୍ତ କରାଇ ପାରନ୍ତି ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ଭାରତୀୟ ବୈଦିକ ପରମ୍ପରାରେ ସୂର୍ଯ୍ୟ ଉପାସନା, ଆଦିତ୍ୟ ପୂଜନ ଇଏ ନିଶ୍ଚିତ ଭାବରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଖାଲି ସେତିକି ନୁହଁ, ଯଦି କିଏ ଦୁଃଖରେ ପୀଡ଼ିତ ଅଛନ୍ତି, କଷ୍ଟ ପାଉଛନ୍ତି, ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିବାର ବିଧାନ ଆମ ଶାସ୍ତ୍ରରେ ଦିଆଯାଇଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାଯାଏ, ଯେଉଁ କଥା ବାଲ୍ମୀକି ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭଗବାନ ରାମ ମଧ୍ୟ ସେ ପାଠ କରିଥିଲେ। ତ ଅତଏବ ଏ ଯେଉଁ ଶାମ୍ବ ଦଶମୀ ମୁଖ୍ୟତଃ ଘରେ ସୌଭାଗ୍ୟ ଆରୋଗ୍ୟ ପ୍ରାପ୍ତି ପାଇଁ କରାଯାଏ। ମା ମାନେ ସକାଳୁ ଉଠି ଗାଧୁଆ ପାଧୁଆ କରି ଉଦୟ ଭଗବାନ ସୂର୍ଯ୍ୟଙ୍କୁ ପଞ୍ଚାମୃତ କ୍ଷୀରରେ ବନ୍ଦାପନା କରି ପୂଜନ କରନ୍ତି। ମଧ୍ୟାହ୍ନ ସମୟରେ ଖେଚୁଡ଼ି, କ୍ଷୀରି, ଖେଚୁଡ଼ି ଏସବୁ ପ୍ରସାଦ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଏ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବଣ୍ଟାଯାଏ ଏବଂ ସନ୍ଧ୍ୟା ସମୟରେ ପିଠା ତରକାରୀ ଏସବୁ କରିକିରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ କରି ଷୋଡ଼ଶ ଉପଚାରରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ପୂଜନ କରାଯାଏ ମଧ୍ୟ। ଅର୍ଥାତ୍ ଆଜି ଦିନର ମହତ୍ତ୍ୱ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣ ଦେଖିବେ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ମଧ୍ୟ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ହୋଇନାହିଁ, ରୋଷ ହୋମ ହୋଇନାହିଁ, ଦ୍ୱାରପାଳ ପୂଜା ହୋଇନାହିଁ, ମହାପ୍ରଭୁଙ୍କର କାମ ହୁଏ ନାହିଁ। ତେଣୁ ସୂର୍ଯ୍ୟ ପୂଜା ଅନିବାର୍ଯ୍ୟ। ଇଏ ବୈଦିକ ବିଧାନର ଦେବତା ଏବଂ ଭଗବାନ ସୂର୍ଯ୍ୟ ନାରାୟଣ ହିଁ ଆମର ସକଳ ଶକ୍ତିର ଆଧାର ବୋଲି କୁହାଯାଉଛି। କୁହାଯାଉଛି ପୃଥିବୀ ଠାରୁ 14 ଗୁଣ ବଡ଼ ହେଉଛନ୍ତି ସୂର୍ଯ୍ୟ, ବିଜ୍ଞାନ ଏକଥା କହୁଛି। ନବଗ୍ରହ ଭିତରେ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ଏକ ଗ୍ରହରୂପୀ ଜନାର୍ଦ୍ଦନ। ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ ଆଜି ଏ ଶାମ୍ବ ଦଶମୀ ଶୁଭ ଅବସରରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା, ସମଗ୍ର ବିଶ୍ୱବାସୀଙ୍କୁ ଆରୋଗ୍ୟ ଆଉ ସୌଭାଗ୍ୟ ପ୍ରଦାନ କରନ୍ତୁ, ସମସ୍ତଙ୍କ ପାଖରେ ଶାନ୍ତି ବିରାଜମାନ କରୁ ଏବଂ ଏ ଶାମ୍ବ ଦଶମୀ ସମସ୍ତଙ୍କ ପାଇଁ ଆନନ୍ଦ, ଆରୋଗ୍ୟ, ସୌଭାଗ୍ୟ ଆଣୁ। ଏ ପ୍ରକାରର ଭଗବାନ ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା ସହିତ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।